ଭେଟରାନ୍ ଅଭିନେତା ଜ୍ୟାକି ଶ୍ରଫଙ୍କ ପୁଅ ଟାଇଗର ଶ୍ରଫ ବଲିଉଡରେ ଏଣ୍ଟ୍ରି ନେଇଛନ୍ତି। କିନ୍ତୁ ତାଙ୍କ ଝିଅ କ୍ରିଷ୍ଣା ଶ୍ରଫ ଏବେ ବି କ୍ୟାମେରାଠାରୁ ଦୂରତା ରଖିଛନ୍ତି। କିନ୍ତୁ କ୍ରିଷ୍ଣାଙ୍କ ପ୍ରଶଂସକଙ୍କ ସଂଖ୍ୟା ଜଣେ ସୁପରଷ୍ଟାରଙ୍କ ଠାରୁ କିଛି କମ୍ ନୁହେଁ। ସେ ସୋସିଆଲ ମିଡିଆରେ ମଧ୍ୟ ବହୁତ ପ୍ରସିଦ୍ଧ। ଆଜିକାଲି କ୍ରିଷ୍ଣାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଅନେକ ଆଲୋଚନା ଚାଲିଛି। ଏବେ ଜଣାପଡ଼ିଛି ଯେ କ୍ରିଷ୍ଣା ଓ ତାଙ୍କର ଦୀର୍ଘ ଦିନର ପ୍ରେମିକ ଇବାନ ହ୍ୟାମ୍ସ ମଧ୍ୟରେ ବ୍ରେକଅପ ହୋଇଯାଇଛି। କ୍ରିଷ୍ଣା ଶ୍ରଫ ବର୍ତ୍ତମାନ ଏହି ବ୍ରେକଅପ ବିଷୟରେ ନିଜ ନୀରବତା ଭାଙ୍ଗିଛନ୍ତି। ଏହା ଉପରେ ସେ କ'ଣ କହୁଛନ୍ତି, ତାହା ଶୁଣି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। କ୍ରିଷ୍ଣା ଶ୍ରଫଙ୍କ ବିଷୟରେ ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ, ସେ ଏବେ ଭାଇ ଟାଇଗର ଓ ତାଙ୍କ ଗର୍ଲଫ୍ରେଣ୍ଡ ନିଶା ପଟାନୀଙ୍କ ସହ ଦୁବାଇରେ ଛୁଟି କାଟୁଛନ୍ତି। ଇବାନ ହେମ୍ସଙ୍କ ସହ ବ୍ରେକଅପ ଉପରେ ନିଜ ନୀରବତା ଭାଙ୍ଗି କ୍ରିଷ୍ଣା କହିଛନ୍ତି ଯେ ସେ ପୁଣି ଥରେ ଡେଟିଂ କରିବାକୁ ପ୍ରସ୍ତୁତ ଅଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ସହ କଥାବାର୍ତ୍ତା କରି କ୍ରିଷ୍ଣା କହିଛନ୍ତି, ଅନେକ କାରଣ ଥିଲା ଯେଉଁଥିପାଇଁ ଆମର ବ୍ରେକଅପ ହୋଇଥିଲା, କିନ୍ତୁ ମୁଁ ଏହାକୁ ବ୍ୟକ୍ତିଗତ ଭାବିବି। ଆମେ ଦୁହେଁ ଅନୁଭବ କଲୁ ଯେ ଆମେ ଦୁହେଁ ପରସ୍ପର ଭଲ ବନ୍ଧୁ, ତେଣୁ ଏହା ଏକ ବିଭ୍ରାନ୍ତିକର ବ୍ରେକଅପ ନୁହେଁ। କ୍ରିଷ୍ଣା ନିଜ ଏକ୍ସଙ୍କ ସହ ଯୋଗାଯୋଗରେ ଅଛନ୍ତି କି ନାହିଁ ପଚାରିବାରୁ ସେ କହିଥିଲେ ଯେ ଦୁହିଁଙ୍କର ବନ୍ଧୁ ରହିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ କେହି ତାଙ୍କର ଏକ୍ସ ହେଉ, ଏଥିରେ ତାଙ୍କର ସମସ୍ୟା ରହିଛି। ହଁ, ମୁଁ ତାଙ୍କ ସହ ଯୋଗାଯୋଗରେ ଅଛି, କିନ୍ତୁ ଅଧିକ ନୁହେଁ। ନିଜ ଏକ୍ସ ସହିତ ବନ୍ଧୁ ହୋଇ ରହିବାରେ ମୋର କୌଣସି ଅସୁବିଧା ହୋଇନାହିଁ, କିନ୍ତୁ ମୋ ଏକ୍ସକୁ ଏଥିରେ ଅସୁବିଧା ହେଉଛି, କହିଛନ୍ତି କ୍ରିଷ୍ଣା। Bureau report, JP World News.